ଅଭି ଆମର ନଣ୍ଡା ହେଇଯାଇଛି। ଦେଖି ଚୂଡ଼ା, ଦେଖି ଚୂଡ଼ା କାଇଁ? ନଣ୍ଡା କିଏ କଲା? ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଦିଅନ୍ତୁ। ଆଜି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି ଏତେ ସକାଳୁ, ଏଇଟା ଆପଣ ଜାଣିବା ପାଇଁ ପୁରା ଭିଡ଼ିଓଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କୁଆଡ଼େ ଯାଉଛି ଆଉ କେମିତି ସବୁ ମସ୍ତି କରୁଛି।
ରେଡ଼ି ହେଇକି ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ଏଇଠୁ ଆମେ ଯିବୁ ଏବେ ବାଲୁଗାଁ, ଆଉ ସେଠୁ ଯିବୁ ଯୁଆଡ଼େ ଆମେ ଯାଉଛୁ ବି ବୁଲିବା ପାଇଁ। ଦେଖନ୍ତୁ, ଆମେ ଏବେ ଯାଉଛୁ କୁଆଡ଼େ।
ଫାଇନାଲି ଆମେ ବାଲୁଗାଁରେ ପହଞ୍ଚିଗଲୁ।
ଚୁଟିକି କାଟିଲା।
ଫାଇନାଲି ଆମେ ଆସିକି ସାରଳା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ପାଣି ସେଇଠି ଆଉ ପୁରା ଡ୍ୟାମ୍ କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ଆରେ ଉଠଉନୁ ଗୋଟା।
ଗୁଡି ଆମର ଏଠି ଫଟୋ ପୋଜ୍ ଦେବାରେ ବ୍ୟସ୍ତ। ଏପଟେ ଗୋଟେ କେନାଲ ଯାଇଛି, ଏଇପଟୁ ହିଁ ଗାଁ ଭିତରକୁ ପାଣି ଯାଉଛି ଡ୍ୟାମ୍ରୁ। ଆଉ ଏଇଟା
ସେ ବ୍ଲୁ କଲର ବାଇକ୍ ନା ତମେ ଯୋଉ ସାଇଡ୍ ଠିଆ ହେଇଥିଲ।
ତାପରେ ବହୁତ ହି ଆପଣମାନେ ଦେଖୁଥିବେ ପାଣି କେତେ ସିଆଡ଼େ କେତେ ଦୂର ଯାଏଁ ପାଣି ଯାଇଛି। ଅଭି ଆମର ନଣ୍ଡା ହେଇଯାଇଛି। ଦେଖି ତ ଚୂଡ଼ା, ଦେଖି ଚୂଡ଼ା କାଇଁ? ନଣ୍ଡା କିଏ କଲା?
ମି।
ତଳକୁ ଯା, ତଳକୁ ଯା, ତଳକୁ ଯାଉନୁ। ହଁ।
କିଛି ହବନି।
ପ୍ୟାଣ୍ଟ ଓଦା ହେଇଯିବ।
ମୁଁ ଅଛି।
ହଁ, ମୁଁ ଧୋଇଲି। ପାଣି।
ମୁହଁ ଧୋଇଲେ ପାଣି ପିଇଲେ କିଛି ନାହିଁ।
ବଢ଼ିଆ ପାଣି ମୁଠା ପାଣି ମୁଠା ଲାଗୁଛି।
ଦେଖୁଥିବେ, ଆମର ପାଣିରେ ଆମେ ମୁହଁ ଧୋଉଛୁ।
ପ୍ୟାଣ୍ଟ ଓଦା ଗୋଟେ, ପ୍ୟାଣ୍ଟ ମା ଓଦା ହେଇଯିବ ପ୍ୟାଣ୍ଟ। ଯା ନା, ଚିନ୍ତା ପ୍ୟାଣ୍ଟ ଓଦା ହବ।
ଚପଲ ଖୋଲିଲେ ମୁଁ ବୁଡି ଯିବୁ ତାପରେ।
ଆଉ ଚିନି ପଡେ ନା।
ଆମର ଗାଧେଇବ ନା ଏଇଥିରେ।
ହେଲା ଆମ ବୁଲାବୁଲି।
ବହୁତ ସାରା ଫଟୋ ଭିଡିଓ ଏ ମା ଜଣକ ବେଶୀ କଲେ, ଆମକୁ ଦୂରେଇ ଦେଲେ।
ତମେ ବି ରିଲ୍ସ କରିଛ?
ଟୋଟାଲି କରିନି।
ଏବେ ଯାଉଛୁ ଖାଇବା ପାଇଁ, ତାପରେ ପୁଣି ଆଉ ଟିକେ କୁଆଡ଼େ ବୁଲିଯିବା, ତାପରେ ଘରକୁ ଯିବା।
ଭଗବତୀ ଯିବା, କୁଆଡ଼େ ନୁହଁ।
ହଉ, ଠିକ ଅଛି। ମାଇଁ ଆମର ଚାଲି ପାରୁନାହାନ୍ତି।
ନା, ଖାଲି ଆଇଲାଣି, ଥକିଛି, ସତ କଥା କହୁଛି। ସେମାନେ ମାନେ ଡ୍ୟାନ୍ସ କରିକି ଥକିଛନ୍ତି, ମୁଁ କିନ୍ତୁ ଚାଲିକି।
ମାଇଁ, ଆଜି କ'ଣ ପାଇଁ ଆସିଛ ଏଠିକି?
ଆଜି ବହୁତ ବଡ଼ ଗୋଟେ ଦିନ, ଯଦି ଆମର ପରିବାର ସମସ୍ତେ ସବୁ ବନ୍ଧୁବାନ୍ଧବ ମିଶିକି ଆଜି ଆମେ ଗୋଟେ ଆୟୋଜନ କରୁଛୁ ପ୍ରୋଗ୍ରାମ, ଯେଉଁଠିକି ମୋ ପୁଅର ଆଜି ଚୁଟି ପଡ଼ୁଛି। ଆଉ ସେଥିପାଇଁ ସବୁ ବନ୍ଧୁବାନ୍ଧବ, ଆମ ଘର ଲୋକ ସମସ୍ତେ ଏକାଠି ହେଇଛୁ। ଆଉ କିଛି ନାହିଁ।
କ'ଣ ପାଇଁ ଆସିଛ ଏଠିକି?
ଏଠି ମୋ ଭାଇ ପୁଅର ଛୁଟି ପଡ଼ିଥିଲା ତ।
କାଞ୍ଚ କ'ଣ ପାଇଁ?
ଆଉ ଖରା ହେଇଗଲାଣି ତ, ଭୋକ ହେଲାଣି ସେଥିପାଇଁ।
ଏତେ ବି ମିଛ କୁହନି, ଛାଇ ହେଇକି ଅଛି।
ଏ ଘଡ଼ଘଡ଼ି ହେଉଛି ତ, ସେଥିପାଇଁ ଡର ଲାଗୁଛି, କାଳେ ବର୍ଷା ହେଇଯିବ, ପିଲାମାନଙ୍କୁ ନେଇକି ଯାଇପାରିବି ନା ନାହିଁ।
ଇଏ ତାଙ୍କର ଅଛନ୍ତି କ'ଣ?
ଛୋଟ।
ଛୋଟ, ତୁ ଛୋଟ ଝିଅ।
ଏଇଠି ଫଟୋ ଉଠା।
ଏଇଟା ଗୋଟେ ଶିବ ମନ୍ଦିର। ଆଉ ଦିଦି ଆମର ଛିଡ଼ା ହେଇଛି ପୋଜ ଦେଇକି।
ମନ୍ଦିର ବନ୍ଦ ଅଛି। ଏପଟେ ଆମର ରୋଷେଇ ଚାଲିଛି। ଏଠି ଗୋଟେ ପିଲା କାନ୍ଦୁଛି। କଣ ପାଇଁ କାନ୍ଦୁଛୁ କୁନୁ? କୁଆଡେ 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 ଯିବୁ? ଜେଜେମା କାଇଁ ସେ ମୋ ଆଈ ହେଇପାରିବନି ଜେଜେମା।
ଭୋଜି ଖାଇସାରିବା ପରେ ଏବେ ବାଣପୁର ଯାଉଛୁ ଭଗବତୀ ମାଆକୁ ଦର୍ଶନ କରିବା ପାଇଁ। ଚାଲ।
କୁଆଡ଼େ ଯାଉଛୁ ଆମେ?
ଆମେ ଆସିକି ପହଞ୍ଚିଗଲୁ ଭଗବତୀ ମନ୍ଦିରରେ।
ମା ଭଗବତୀ ମନ୍ଦିର।
ଭଗବତୀ ମନ୍ଦିର ବୁଲିବା ପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଘରେ ପହଞ୍ଚିଲା ବେଳକୁ ତ ବହୁତ ରାତି ହେଇଯିବ। ଆସିକି ପହଞ୍ଚିଗଲୁ ବାଲୁଗାଁ ଷ୍ଟେସନରେ ଘରକୁ ରିଟର୍ଣ୍ଣ କରିବା ପାଇଁ। ବହୁତ ସମୟ ୱେଟ୍ କରିବା ପରେ ଟ୍ରେନ୍ ଆସିଲା। ଏବେ ଆମେ ଘରକୁ ଯାଉଛୁ। ଆମେ ପହଞ୍ଚିଗଲୁ ଜଟଣୀରେ ଆଉ ଭ୍ଲଗ୍ଟି ଏଇଠି ଏଣ୍ଡ ହେଲା।
ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କୁ ଶୋ କରିବ। ଆଉ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଦିଅନ୍ତୁ। ନମସ୍କାର।